ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆମ ରୋଶନ୍ର ଦେହ ଭଲ ନାହିଁ, ଆଜି ହସ୍ପିଟାଲ ଯିବ। ସେ ଖେଳୁଛି ଏବେ। ଏବେ ତା ବାପା ସାଙ୍ଗରେ ଖେଳୁଛି। ରାତି ଭରି ଶୋଇପାରୁନି। ତାକୁ ଏବେ ହସ୍ପିଟାଲ ଟିକେ ନେଇକି ଯିବୁ। ଇଞ୍ଜେକ୍ସନ୍ ନେଇକି ଆଇଥିଲା, ସେବେଠାରୁ ଜ୍ୱର ଟିକେ ହେଉଥିଲା। ପୁରା ତାର ଥଣ୍ଡା ଯେ ପ୍ରବଳ କାଶ ହେଉଛି ପୁଅର। ଧନୀ, ଧନୀ, ଟିକେ ଦେଖିଲୁ, ପଡ଼ିଯାଇଛି, ନାକରେ ପୁରା ପାଣି ଗଡ଼ୁଛି। ଏବେ ଟିକେ ବାହାର କରିକି ତାକୁ ସେକି ଦେଇଥିଲି ଟିକେ, ସେଥିପାଇଁ ତା ଦେହଟା ଚଲାବୁଲା କରୁଛି। ସେ ଚାଲି ବି ପାରୁନଥିଲା, ତା ଗୋଡ଼ଟା ଟିକେ ବଥା ଥିଲା, ଏବେ ଚାଲୁଛି ତ। ଥଣ୍ଡା ପ୍ରବଳ ଧରିଛି ତାକୁ। ସାଙ୍ଗମାନେ, ମୁଁ ଏବେ ବାହାରିଲି ରୋଶନକୁ ନେଇକି। ଆଉ ତା ଦେହ ତ ଆଉ କହି ହେଉନି, ବହୁତ ଜୋର ଥଣ୍ଡା, କାଶ, କଫ ଜମି ଯାଇଛି। ଆଉ ତା ବାପା ହେଇ ବାହାରୁଛନ୍ତି, ଜଲ୍ଦି ଯିବୁ। ଆମେ ତ ନମ୍ବର କରିନେଇଛୁ। ଯାଇକି ପହଞ୍ଚିଲେ କ'ଣ ହେବ, କ'ଣ କହିବେ ଡକ୍ଟର, ଟେନସନ୍ ଲାଗୁଛି। ତାକୁ ନେଇକି ଯାଇକି ଦେଖେଇବୁ। ରାତି ଭରି ଶୋଇନି, ରାତି ଭରି ସେ ଶୋଇନି, ଆମେ ଶୋଇନୁ। ଆଉ ପିଲା ଦେହ ଖରାପ ହେଲେ ତ ଜାଣିଥିବେ, ଭଲ ଲାଗିବ ନାହିଁ। ଆଉ କ'ଣ କରିବା? ଧନକୁ ନେଇକି ଯାଏଁ, ସେ ଦେଖେଇମି। ନାକରୁ ଗଲା ଲାଗି ପାଣି ବୋହୁଛି। ଧନୀ, ରୋଶନ୍ ଖାଉନି ସାଙ୍ଗମାନେ, 4 ଦିନ ହେଲାଣି ରୋଶନ୍ କିଛି ଖାଉନି, ଜମା ଖାଇବା ଛାଡ଼ିଦେଲାଣି, ଖାଉନି। ଆଉ କ'ଣ କରିବା? ବାନ୍ତି ହେଉଛି, ମାନେ କାଶ ଏତେ ଜୋର ହେଉଛି ଯେ ବାନ୍ତି ହେଇଯାଉଛି ତାର। ଓ ନାକ ବି ଛାଲି ହେଇଯାଇଛି, ଦେଖିପାରୁଥିବେ, ନାକ ପୁରା ଛାଲି ହେଇଯାଇଛି ତାର, ଆଉ ଶୁଖିଗଲାଣି ପୁରା। 2-4 ଦିନ ଖାଉନି, 4 ଦିନ ହେଲାଣି ତ ଖାଉନି। ଆଉ ଇଞ୍ଜେକ୍ସନ୍ ନେଇକି ଆଇଲା କତିରୁ ଖାଉନି, 3-4 ଦିନ ହେଲାଣି। ଏମିତି ହେଉଛି କଥା। ଆଉ ଚାଲନ୍ତୁ, ଏ ବାହାରି ସାରିଲାଣି, ସେ ବି ପିନ୍ଧିଲାଣି। ଚାଲ।
ତ ଫାଇନାଲ୍ ଆମେ ମେଡ଼ିକାଲ ଚାଲୁ ଚାଲୁ, ମେଡ଼ିକାଲରେ ପହଞ୍ଚିକି ଦେଖିବା ବାକି। ଚାଲୁଛୁ ମେଡ଼ିକାଲ ରୋଶନକୁ ନେଇକି, ଚାଲନ୍ତୁ। ତ ଫାଇନାଲି ଯାଉଛୁ ମେଡ଼ିକାଲ ନେଇକି। ରୋଶନ ଦେହ ଭଲ ନାହିଁ ଜମା। ଟୀକା ନେଇଥିଲା ପହରଦିନ, ତିନିଟା ଟୀକା ନେଇଥିଲା, ସରି, ଦୁଇଟା ଟୀକା ନେଇଥିଲା। ଆଉ ସେଇଦିନ ତା ଦେହ ଖରାପ, ରାତି ଭର ଶୋଉନି, କିଛି ଖାଉନି, ଖାଲି ବାନ୍ତି କରୁଛି। ଯାଉ ତାକୁ ମେଡ଼ିକାଲ ନେଇକି। ଟିକେଟ୍ ଅଲରେଡ଼ି ବୁକିଂ କରିସାରିଥିଲୁ, ଏବେ ଯାଉଛୁ ମେଡ଼ିକାଲ। ଆଉ ନାଇଁନି, ଭଲ ଲାଗୁନି ତା ଦେହ ଖରାପ ବୋଲିକି। ଦେଖିପାରୁଛ, ଆମେ ତ ପହଞ୍ଚି ଯାଇଛୁ। ଇଏ ଅଛି ମେଡ଼ିକାଲ। ତ ଫାଇନାଲି ମେଡ଼ିକାଲ ଆମେ ପହଞ୍ଚିଗଲୁ। ତ ମୋ ପୁଅ ରୋଶନ ତ କାଶ ବି ହେଉଛି। ଆଉ ପହଞ୍ଚିଗଲୁ, ସୁନା ମେଡ଼ିକାଲ ଭିତରେ ଅଛି। ମୁଁ ଟିକେ ରୋଶନ ପଦାକୁ ଯିବ କାନ୍ଦିଲା, ତାକୁ ଟିକେ ପଦାକୁ ନେଇ ଆସିଲି। ଆଉ ଡକ୍ଟର ତ ଆସିନାହାନ୍ତି, ନମ୍ବର ହେଇଯାଇଛି, 6 ନମ୍ବର ଅଛି ଏବେ। ଅଛନ୍ତି ଲୋକ, ଆମ ନମ୍ବର ଆସିଲେ ମୁଁ ତାକୁ ନେଇକି ଯିବି। ଆଉ ରୋଶନ ତାର ଏଠି ଦେଖୁଛି। ରୋଶୁ ବାପା, ରୋଶୁ ବାପା, ଏ ଦେଖି, ସେ ଗାଡ଼ି ଯାଉଛି କି ଦେଖିଲେ ଦେଖୁଛି। ଆଉ ଏଇଠି ଅଛୁ। ଆଉ କୁହୁଡ଼ି ବି ଚାଲିଛି, ଖରା ଅଳ୍ପ ଅଳ୍ପ ପଡ଼ିଛି, ଶୀତ ତ ପ୍ରବଳ ଲାଗୁଛି। ଆଉ ମୋର ଖେଳୁଛି ଏବେ, ଦେଖିଥିବେ ମେଡ଼ିକାଲ ଚିତ୍ର ରହୁନି ଆଉ।
ସାଙ୍ଗମାନେ, ଏବେ ମୁଁ ଘରକୁ ଯାଉଛି। ଶୋଇଛି, ଭିଡ଼ିଓ କରି ହେଲାନି, ଯେହେତୁ ପୁଅକୁ ଟିକେ ଧରିଥିଲି, ବ୍ୟସ୍ତ ଥିଲି। ତ ଯାଉଛି ଏବେ ଘରକୁ।
ଫାଇନାଲ୍ ସାଙ୍ଗ, ମେଡ଼ିକାଲ ତ ଆମେ ଅଲରେଡ଼ି ଆସିଗଲୁ। ହଁ, ମୋ ପକେଟ୍ ଅଛି। ମେଡ଼ିକାଲରୁ ସୋନାର ମୋର ଆସିଗଲୁ। ପୁଅ ନେଇ ପୁଅ ଶୋଇ ପଡ଼ିଛି ଅଲରେଡ଼ି। ଆଉ ଦେଖିପାରୁଥିବେ, ସୋନା ଆସୁଛି। ଆଉ ତ ଘରେ ପହଞ୍ଚିକି ପୁଣି କଥା ହେବା।
ଚାଲ, ଘରେ ତ କିଛି ବି କାମ ହେଇନି। କାଢ଼ିପାରିବ ହାତରୁ?
ହଁ, କରିଦେବି।
ଛୁଆଟା ମୋର ବହୁତ ଭୋଗିଲାଣି, ଶୋଇପାରୁନି। ବହୁତ ଶୋଇନି, ଦିନ ଭରି ଶୋଇନି। ଆଜି ଟିକେ ତାକୁ ନେଇକି ଗଲି ମେଡ଼ିକାଲ। ମୁଁ କହିଲି ନନେଲେ ହେବନି, ତାକୁ ଘୋଡ଼େଇକି ଶୋଇଥାଉ, ମୁଁ କ'ଣ ଖାଇବାକୁ ବନେଇଦିଏ। ସିଏ ବି ଖାଇନାହାନ୍ତି, ଆଜି ଛୁଟି କଲେ ପୁଅ ପାଇଁ, ତା ଦେହ ଭଲ ନାହିଁ। ସେ ଶୋଉ, ଛୁଆଟା ଶୋଇନି, ନିଶ୍ୱାସ ତ ନେଇପାରୁନି ରାତି ଭରି, କ'ଣ କରିବ? ସାଙ୍ଗମାନେ ଦେଖିପାରୁଥିବେ, ଟିକେ ଟିକେ ଖରା ଆସିଛି। ଆଉ ତାଙ୍କ ବାପା ରୋଶନକୁ ଖେଳଉଛନ୍ତି, ତାଙ୍କ ଦେହ ଭଲ ନାହିଁ ବୋଲି। ଆଉ ପିଲାମାନେ ବି ଆସିଯାଇଛନ୍ତି ଖେଳିବା ପାଇଁ। ଏସବୁ ଖେଳୁଛନ୍ତି ଦୁଇଟା ଛୁଆ, ଆଉ ତା ବାପା ତାକୁ ଖେଳଉଛନ୍ତି। କ'ଣ ଖେଳୁଛୁ ଧନୀ? ରୋଶନ ଆମର ଖେଳୁଛି। ଖେଲୋ ଖେଲୋ, ବାଇ କରିଦେ ରୋଶନ, ବାଇ କରିଦେ। ଟିକେ ପୋଛି ଦେ ବାପା, ଦେଖ ଦେଖ। ଓ ନାକ ପୋଛିଦେଲି। ଖେଳ।
ଖେଳୁଛ?
ଗାଡ଼ି ମୋ ଧନ, ଭଲ ଧନଟେ। ଖେଳ, ଭାଇମାନଙ୍କ ସାଙ୍ଗେ ଖେଳ। ପିଲାକୁ ଦେଖି କେମିତି ଲାଗୁଛି?
ଭଲ ଲାଗୁଛି। ଦେହ ଭଲ ନଥିଲା, ଖେଳୁଛି। କାନ୍ଦୁଥିଲା, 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 ଭଲ ଖେଳୁଛି, ଭଲ ଲାଗୁଛି। ଧନ, ବାପାଟା।
ମୁଁ ଘରକୁ ଆସିକି କପଡ଼ା ଫପଡ଼ା ପାଲଟିକି, ବାସନ ଫାସନ ପଡ଼ିଥିଲା, ଘରେ ସବୁ କାମ ପଡ଼ିଥିଲା, ସବୁ ଖତମ କଲି। ଆଉ ଚା ବିସ୍କୁଟ୍ ତ ସକାଳୁ ଖାଇକି ଯାଇଥିଲୁ, ଆଉ କିଛି ଖାଇବାକୁ କରିନଥିଲି। ଆଉ ଭାତ, ଡାଲି, ଆଳୁ ଚୋଖା କରିଦେଲି। ମୁଁ କହିଲି ଖାଅ, ଆଉ ପୁଅ ଦେହ ଭଲ ନାହିଁ, ଆଉ ବେଶୀ କିଛି କଲିନି। ଖାଇ ଦେଇକି ଆଉ ରୋଶନକୁ ବସିକି ଔଷଧ ଦେଲି ତାକୁ। ସେ ତ ଖାଇଲାନି ଚୁଡ଼ା ଗୁଣ୍ଡ, କ୍ଷୀର ଟିକେ ଖାଇକି ଖାଇଲା। ଔଷଧ ଖାଇକି ଏବେ ଟିକେ ତାକୁ ବୋଧେ ଭଲ ଲାଗୁଥିବ, କହିପାରିବିନି। ରାତିରେ ତ କାଲି ଶୋଇପାରିଲାନି, ପହରଦିନ ରାତିରୁ ଶୋଇପାରିଲାନି। ଘଡ଼ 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 ଏମିତି ଚିତ୍ ହେଇ ଶୋଇଲା ବେଳକୁ ନିଶ୍ୱାସ ତାର ହେଉନଥିଲା, ଏମିତି ହେଉଥିଲା। ଆଜି ଦେଖେଇକି ଆଇଲି, ଟିକେ ମନ ଭଲ ଲାଗୁଛି। ଆଉ ଡକ୍ଟର କହିଲେ ଯଦି କିଛି ଅସୁବିଧା ହୁଏ ତ ଫେର ଆସିକି ଦେଖେଇ ପାରିବ। ଆସିକି ଏବେ ଟିକେ ଖରା ହେଲା, ମୁଁ କହିଲି ପୁଅକୁ ଟିକେ କାଢ଼ିଦିଅ। ଆଉ ଖରା ହେଲେ କ'ଣ, ଏଠି ପବନ ବି ବାଡ଼ଉଛି। ମାନେ ସବୁବେଳେ ପାଇଁ ଆମ ଭିଡ଼ିଓ ଦେଖୁଥାନ୍ତୁ ଏମିତି, ଆଉ ଏମିତି ଭଲ ପାଇବା ଦିଅନ୍ତୁ, ଆଉ ଆମକୁ ସପୋର୍ଟ କରନ୍ତୁ। ଆମେ ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ପହଞ୍ଚିବା ପାଇଁ ତ ଏବେ ନୂଆ ନୂଆ ବ୍ଲଗ୍ କରୁଛୁ। ତ ଆଉ ଯେଉଁଟା ମିଷ୍ଟେକ୍ ହେଉଛି ଆମର, ତ ଆପଣମାନେ କମେଣ୍ଟରେ କୁହନ୍ତୁ, ଆମେ ଆକୁ ଭଲ କରିବାକୁ ଚେଷ୍ଟା କରିବୁ ଭିଡ଼ିଓ ଟିକେ। ହଉ ସାଙ୍ଗମାନେ, ମୁଁ ଏଇଠି ଭିଡ଼ିଓ ଟିକେ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ନମସ୍କାର, ଜୟ ଜଗନ୍ନାଥ।